ହାଏ ସାଙ୍ଗମାନେ, ମୁଁ ଗେଲି, ମୋ ଚ୍ୟାନେଲ ଗେଲିର ଗାଁକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ମୁଁ ଭଲ ଅଛି ଆଉ ଆପଣମାନେ ଖୁସିରେ ଆଉ ଭଲରେ ଥିବେ। କେମିତି ପାଳିଲେ ପ୍ରଥମ ରଜ, ପହିଲି ରଜ? ଆଜି ତ ରଜ ସଂକ୍ରାନ୍ତି। ନମସ୍କାର, ଆପଣମାନଙ୍କୁ ଧନ୍ୟବାଦ, କାହିଁକି ନା ମୋର ଆଜି 1K subscriber ହେଇଗଲା। ଏତେ ଭଲ ପାଇଲେ, ମୋ ଭିଡ଼ିଓକୁ ଭଲ ପାଇଲେ। ମୁଁ କେବେ ଭିଡ଼ିଓ ମାନେ ଚ୍ୟାନେଲ ଷ୍ଟାର୍ଟ କରିବା ପୂର୍ବରୁ ଭାବୁଥିଲି ମୁଁ କ'ଣ ଭିଡ଼ିଓ ଦେବି, ଯାହା ବି ଭିଡ଼ିଓ ଦେବି ଆପଣମାନେ ପସନ୍ଦ କରିବେ କି ନ କରିବେ, ଡରି ଡରି ଭିଡ଼ିଓ ଛାଡ଼ୁଥିଲି। କିନ୍ତୁ ଯାହା ହଉ ମୋତେ ପସନ୍ଦ କଲେ, ମୋ ଭିଡ଼ିଓକୁ ପସନ୍ଦ କଲେ, ମୋର ଆଜି 1K subscriber ହେଇଗଲା, ମୋ ଚ୍ୟାନେଲ ବି ମନିଟାଇଜେସନ୍ ହେଇଗଲା। ଆପଣମାନେ ମୋ ଭିଡ଼ିଓକୁ ଏତେ ମାତ୍ରାରେ ଦେଖିଲେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ, ସେଥିପାଇଁକି ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ଏମିତି ମୋ ଭିଡ଼ିଓକୁ ଭଲ ପାଉଥାନ୍ତୁ, ମୋତେ ଭଲ ପାଉଥାନ୍ତୁ, ମୋ ଚ୍ୟାନେଲକୁ ଭଲ ପାଉଥାନ୍ତୁ। ଆଉ ମୋ ଭିଡ଼ିଓରେ ଯିଏ ନୂଆ ଆସିବେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମୁଁ ମାନେ ଭିଡ଼ିଓ କରିବା କେମିତି ଜାଣିନଥିଲି, ଭିଡ଼ିଓ ଏଡ଼ିଟିଂ କ'ଣ କିଛି ବି ଜାଣିନଥିଲି। ମୋ ଦାଦାଙ୍କ ପୁଅ ସାଜନ ଆଉ ମୋର ଆଉ ଜଣେ ବି ଭାଇ ମୋହନ ଦାସ ମୋତେ ଏତେ ହେଲ୍ପ କଲେ। ସେ ମୋ ମୋହନ ଦାସ ମୋ ପାଖରେ ବି ନାହିଁ, ସେ ମାନେ ଦୂରରେ ରହିକି ବି ମୁଁ ଯେତେ ଯେଉଁ ଟାଇମ୍ରେ ମାନେ ଯେତେବେଳେ ବି ଫୋନ୍ କଲେ ମୋ ଫୋନ୍ ରିସିଭ୍ କରୁଛି। ମୁଁ ତାର ଯାହା ବି ମୋର ପ୍ରୋବ୍ଲେମ୍ ଥାଉଛି ମୁଁ ତାକୁ ଜଣାଉଛି। ମୁଁ ସ୍ନାକ୍ ଭିଡ଼ିଓ ଛାଡ଼ିଲେ ମୋର କପିରାଇଟ୍ ବାଜି ଯାଇଥାଉଛି କ୍ଲେମ୍, ମୁଁ ବି ଜାଣିପାରିନଥାଉଛି। ସେ ମୋତେ ଫୋନ୍ କରୁଛି, ତୁ ଗୀତ ଛାଡ଼ିଛୁ ଭିଡ଼ିଓରେ ଆଉ ତୋର ବାଜି ଯାଇଛି କପିରାଇଟ୍ କ୍ଲେମ୍, ସେ ଭିଡ଼ିଓ ଡିଲିଟ୍ କର। ମାନେ ଏମିତି ମୁଁ କିଛି ମାନେ ଏମିତି ଭିଡ଼ିଓ ଉପରେ କିଛି ମାନେ ନଜର ନାହିଁ ନା, ସେଥିଲାଗି ଏମିତି ହେଉଛି। ଏବେ କେତେ କେତେ ଜାଣିଲିଣି କେତେ ଜିନିଷ, ମାନେ କେମିତି ଏଡ଼ିଟିଂ, କେମିତି କ'ଣ, କେମିତି କୁହାହେବ କ'ଣ। ମାନେ ପ୍ରଥମ ପ୍ରଥମ ଭିଡ଼ିଓ ଆପଣମାନେ ଯଦି ଦେଖିବେ, ମାନେ କ'ଣ କହିବି କ'ଣ ନାହିଁ କିଛି ବି ମୁଁ ଭାବି ପାରିବାର ନାହିଁ। ଭାବି ଚିନ୍ତି କହିଲା ମାନେ ଗୋଟେ 5 ମିନିଟ୍ 10 ମିନିଟ୍ରେ ଗୋଟେ ପଦ କହିବାର। ଏବେ ପୁରା କ୍ୟାମେରା ଫ୍ରେଣ୍ଡ ହେଇଗଲିଣି, ଆପଣମାନଙ୍କୁ ମୁଁ ଫ୍ରେଣ୍ଡ ଭାବୁଛି। ଆଉ ମୋ ଘରେ ଯାହା କରୁଛି ମୁଁ ଆପଣମାନଙ୍କୁ ଦେଖେଇବାକୁ ଚେଷ୍ଟା କରୁଛି। ଆଉ ଆପଣମାନେ ଆଉ ନୂଆ ନୂଆ କିଛି ଦେଖେଇବା ପାଇଁ ଚେଷ୍ଟା କରିବି। ଏବେ ତ ଚ୍ୟାନେଲ୍ ଖୋଲିଛି। ଆଉ ଆପଣମାନଙ୍କୁ ଧନ୍ୟବାଦ, ମୋ ଭିଡ଼ିଓକୁ ଏତେ ମାତ୍ରାରେ ପସନ୍ଦ କଲେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ, ମୋର 1K subscriber ହେଇଗଲା।